ବଲାଙ୍ଗୀର କଦଳୀମୁଣ୍ଡାସ୍ଥିତ ନର୍ସରୀ ପରିସରରେ ବଲାଙ୍ଗୀର ଆକ୍ଟିଭ ଜୋର୍ଣ୍ଣାଲିଷ୍ଟ ଆସୋସିଏସନର କାର୍ଯ୍ୟକାରିଣୀ ବୈଠକ ଇତିମଧ୍ୟରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଏହି ଆକ୍ଟିଭ ଜୋର୍ଣ୍ଣାଲିଷ୍ଟ ଆସୋସିଏସନର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ସମାନ ଭାବରେ ଚଳିତ ବର୍ଷ ଆକ୍ଟିଭ ଜୋର୍ଣ୍ଣାଲିଷ୍ଟ ଆସୋସିଏସନ ତାର ବାର୍ଷିକ ଉତ୍ସବ ପାଇଁ ଦିନ ତାରିଖ ଧାର୍ଯ୍ୟ କରାଯାଇଥିଲା। ଆସନ୍ତା 7/3/2020 ମାର୍ଚ୍ଚ ସୁଦ୍ଧା ଏହି ଉତ୍ସବ ମହା ଆଡ଼ମ୍ବର ସହ ପାଳନ କରାଯିବା ପାଇଁ ସ୍ଥିରୀକୃତ ହୋଇଛି, ଯେଉଁଥିରେ ବରିଷ୍ଠ ତଥା ବିଶିଷ୍ଟ ସାମ୍ବାଦିକମାନେ ଯୋଗଦେବାର କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି ଏବଂ ଏହି ବାର୍ଷିକ ଉତ୍ସବ ବଲାଙ୍ଗୀର ତଥା ସହରର ସାମ୍ବାଦିକ ବନ୍ଧୁଙ୍କୁ ଏକ ସୂତାକ୍ଷରେ ବାନ୍ଧିବା ପାଇଁ ଖୋରାକ ଯୋଗାଇବ, ଯାହା ସଂଘର ସଭାପତି ସୁଶାନ୍ତ ଠାକୁର ସୂଚନା ଦେଇଛନ୍ତି।
ଆଜି ଏଇନ ସମସ୍ତେ ଉପସ୍ଥିତ ଥିବା ଆକ୍ଟିଭ ଜୋର୍ଣ୍ଣାଲିଷ୍ଟ ସଘଂର ସଦସ୍ୟଙ୍କ ସମସ୍ତ ପରିବାରକୁ ମୁଁ ସୁଶାନ୍ତ କୁମାର ଠାକୁର ତରଫରୁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଆମେ ସମସ୍ତେ ଏଇନ ଏକା ସାଙ୍ଗେ ବନ୍ଧୁ ମିଳନ ପର୍ବରେ ସାମିଲ ହେଇଛୁ ଆରୁ ଏଇଟା ଗୋଟେ ତମର ଭାଇଚାରା।
ସେପଟେ ଏହି ଅବସରରେ ଆକ୍ଟିଭ ଜୋର୍ଣ୍ଣାଲିଷ୍ଟ ଆସୋସିଏସନର ସମସ୍ତ ସଦସ୍ୟଙ୍କ ପରିବାର ଯୋଗ ଦେଇଥିଲେ ଏବଂ ଏହି ପରିପ୍ରେକ୍ଷୀରେ ସଙ୍ଗୀତ ପ୍ରତିଯୋଗିତା ମଧ୍ୟ ଆକ୍ଟିଭ ଆସୋସିଏସନ ତରଫରୁ ଆୟୋଜିତ ହୋଇଥିଲା, ଯେଉଁଥିରେ କୁନି କୁନି ପୁଅ ଝିଅ ସହ ସଂଘର ସଦସ୍ୟ ଏବଂ ମହିଳାଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ହୋଇଥିବା ପ୍ରତିଯୋଗୀଙ୍କୁ ଆଗାମୀ ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ରହିଛି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, TV PCR।